ଜୋରଦାର ହେଉଛି ପଞ୍ଜଶୀର ତାଲିବାନ ଲଢ଼େଇ। ପାକିସ୍ତାନର ଡ୍ରୋନ୍ ଷ୍ଟ୍ରାଇକ୍, ପ୍ରାଣ ହରାଇଲେ ଏନ୍ଆର୍ଏଫ୍ ମୁଖପାତ୍ର ଫାହିମ ବାସ୍ତି। ଏପଟେ ଆକ୍ରମଣ ପରେ ଶାନ୍ତି ବାର୍ତ୍ତାର ଆହ୍ୱାନ ଦେଲେ ଅହମ୍ମଦ ମାସୁଦ। ଆଜି ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା। 13 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ, ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରି, ପାରଳାଖେମୁଣ୍ଡି ଆସିବେ ବିଦ୍ୟା ଭାରତୀ, ସିନ୍ ରିକ୍ରିଏସନ୍ ପାଇଁ ଡାକିପାରେ କ୍ରାଇମବ୍ରାଞ୍ଚ। ଗଜପତି ଡିଏଫ୍ଓ ଏବଂ ରୋଷେୟାଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଟିକା ପାଇଁ ରାତି ଅନିଦ୍ରା, ପୂର୍ବଦିନ ସନ୍ଧ୍ୟାରୁ ଲାଗୁଛି ଭିଡ଼। ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଗହଳି, ଛୁଆ ପିଲା ଧରି ବାହାରେ ମଶାରୀ ଟାଣି ଜଗି ରହୁଛନ୍ତି। ଟିକା ନ ନେଲେ ପଞ୍ଚାୟତରୁ ନାଁ କଟିଯିବା ଗୁଜବ। ଏବଂ ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ, ଭାରତର 466 ରନ୍ ପରେ ଇଂଲଣ୍ଡର ଭଲ ଷ୍ଟାର୍ଟ, ମ୍ୟାଚ୍ ଜିତିବାକୁ ଆବଶ୍ୟକ 291 ରନ୍। ଏପଟେ ଭାରତୀୟ ବୋଲରଙ୍କ ଉପରେ ଫ୍ୟାନ୍ଙ୍କ ନଜର।